ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲ ଅଛନ୍ତି ନା? ମୁଁ ଆପଣଙ୍କ ଦୟାରୁ ବହୁତ ଭଲ ଅଛି। ତ ଆଜିର ଦିନଟା କେମିତି କଟୁଛି ଆପଣ ଦେଖିପାରିବେ। ଆଉ କ'ଣ କହିବି? ଆଉ ଯାଉଛି କାମ କରିବି। ମର୍ଣ୍ଣିଂ ଟାଇମ୍ଟା, ସକାଳୁ କାମ ଷ୍ଟାର୍ଟ ହେବ। ଆଉ ଆପଣମାନେ ୱେଟ୍ କରନ୍ତୁ, ମୁଁ ଚା ପିଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେବି। ବର୍ତ୍ତମାନ ମୁଁ ରୁଟି ସେକୁଛି। ଆଉ ଏତେ ଦୁଃଖ ଲାଗୁଛି, ଆପଣ ଟିକେ ଲାଇକ୍ ନାହିଁ, ସବସ୍କ୍ରାଇବ୍ ନାହିଁ, ଆଉ କମେଣ୍ଟ ନାହିଁ, କିଛି କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି? ଆଉ କ'ଣ ଭିଡ଼ିଓ ଭଲ ଲାଗୁନି? ଆଉ ପ୍ଲିଜ୍ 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 ଟିକେ ବି ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ ନା।
ଦାଦା, କେତେ ଦେବି କହ? ଦାଦା, ତମ ଜାକିନ ଇଏ 10 ଲିଟର ଜାକିନ ଅଛି? ଦାଦା, 10 ଲିଟରିଆ ଜାକିନ ଅଛି?
ଭୋଟ ପାଇଁ ଡାକିବାକୁ ଆସିଛନ୍ତି ତାଙ୍କ ସାଙ୍ଗରେ ବୁଲିବାକୁ ଯେ ମୁଁ ନା।
ଆଉ ନାଇଁ, ଜାକିନ ରଖିବା ପାଇଁ 10 ଲିଟର ଜାକିନ ଅଛି? ଆଉ 20 ଲିଟର ଅଛି?
ପିଲା କଣ ରଖିଥିବେ, ଦେଖିକି।
ଇଏ 5 ଲିଟର ଦାଦା, କେତେ ଦେବି କହୁନ?
କଣ ଦବୁ? ଧରିକି ଦବୁ। କିରୋସିନ ତ କେତେ କିଣା ପଡୁଛି ଜାଣିଥିବୁ।
ଆରେ ସିଏ ତ କିରୋସିନ ଦେବି, କେତେ ଦେବି କହୁନ? 50 ଦେବି ନା 60 ଦେବି, କଣ କହୁନ? ଯାହା କହିବ।
ଆଉ ଯାହା ଦବୁ ତୋ ଇଚ୍ଛା।
ନାଇଁ ନାଇଁ ନାଇଁ, ଆଉ ଦାଦା, ଏଇ 60 ଟଙ୍କା 6 ପଞ୍ଚା 30, 300 ଟଙ୍କା ଦେଇଦେବି। ଆଉ ଆର ତ ସେଇଆ ଆଉ।
ମୁଁ ଚୁଲି ଲଗେଇ ଦେଇଛି, ଦେଖ, ଭାତ ବସେଇଛି, ଚୁଲି ଲଗେଇଦେଲି। ଗ୍ୟାସ୍ ତରକାରୀ ପତ୍ର ସରିଲାଣି, ଲାଷ୍ଟକୁ ଆମର ଭାତ ବସୁଛି। କାମ ଆମର ସରିଯାଇଛି। ଆସିକି ବାରିଆଡ଼େ ଦେଖନ୍ତୁ, ଆମ୍ବ ଗଛ ଡାଳରେ ବସିଛି ମୁଁ। ଆଉ କିଛି କାମ ନାହିଁ ଯେହେତୁ, ଆଉ କ'ଣ କରିବା? ଏଠି ବସିଛି ମୁଁ। ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଖାଲି ଭିଡ଼ିଓଟା ଦେଖି ଦେଉଛନ୍ତି, ଆପଣ ଯାଉଛନ୍ତି ନା। ଆଉ ବର୍ତ୍ତମାନ ଯାଉଛି କାମ। ଝିଅ ଗାଧେଇବ, ଗାଧେଇକି ଝିଅ ଖାଇବ, ତାପରେ ଆମେ ସବୁ ଖାଇବୁ। ହେଲା, ଖାଇସାରିଲା ପରେ ରେଷ୍ଟ ନେବୁ। ଶୋଇକି ଉଠିଲା ପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଯଦି ହେବ, ଖାଇଲା ବେଳେ ବି ଆପଣଙ୍କ ସାଙ୍ଗେ କଥା ହେଇପାରେ। ତ ବାଏ, ମୁଁ ଯାଉଛି ଘରକୁ। ବହୁତ ସମୟ ହେଲା ଏଇ ଗଛ ଡାଳରେ ବସିଲାଣି, ପବନ ଟିକେ ହେଉଥିଲା ତ ବସିଥିଲି। ବର୍ତ୍ତମାନ ମୁଁ ଯାଉଛି ଘରକୁ। ଦେଖନ୍ତୁ ଆମ ବାରି। ବାରିଟା। ଏଠି ଆମେ ଯାଉଛୁ ସମସ୍ତେ, ସମସ୍ତେ ବାହାରି ପଡ଼ିଲୁ କଟକ। କଟକରେ ଆମ ଦିଅରଙ୍କର ବାହାଘର, ତେଣୁକରି କଟକ ସମସ୍ତେ ବାହାରିକି ଚାଲିଲୁ। ଦେଖନ୍ତୁ, ଆମେ ବୋଲେରୋରେ ବସିଛୁ ଆଉ ପଛରେ ଆମ ବାପା ବସିଛନ୍ତି ଏପଟେ। କଟକରେ ଆମେ କଟକ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଠିକ୍ ଜାଗା ମୁଣ୍ଡାରେ। ଆମର ନଣନ୍ଦମାନେ, ଯାଆମାନେ ସମସ୍ତେ ମିଶିକି ଖାଉଛୁ। ଖାନା ପିନାର ବ୍ୟବସ୍ଥା ଚାଲିଛି। ତ ଆମେ ସମସ୍ତଙ୍କର ହାତ ହାତ ଆଉ ପାଟି ଚାଲିଛି। କେହି କିନ୍ତୁ କ୍ୟାମେରାକୁ ଅନେଇବାକୁ ଚେଷ୍ଟା କରୁନାହାନ୍ତି, କାହିଁକି ନା ମନେ ରଖିଥାନ୍ତୁ, ଖାଇବାରେ କେବେ ଅବହେଳା କରିବନି। ଖାଇବା କ୍ୟାମେରା କଲେ ଖାଇବାଟା ବନ୍ଦ ହେଇଯିବ ନା। ତେଣୁକରି ତ ଚାଲୁ, ଖାଇବା ବି ଚାଲୁ। ଦେଖନ୍ତୁ, ସମସ୍ତେ ଆମ ନଣନ୍ଦମାନେ ସମସ୍ତେ ଏଠି ଗୋଟି ଗୋଟିକି ଆପଣଙ୍କୁ ଦେଖେଇ ଦେଉଛି ଯେ ଆମ ପିଇସି ନାନୀ ଖାଉଛନ୍ତି।
ଏଇ ସମସ୍ତେ ବାହାରିବ ୟୁଟ୍ୟୁବରେ।
ସାମ୍ନାରେ ନଣନ୍ଦ
ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇଛି, ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇଛି।
ସମସ୍ତେ ଦେଖ, ସମସ୍ତେ ଖାଇବାରେ ମାତିଛନ୍ତି ଆଉ ମାନେ ଅନଉନାହାନ୍ତି ବି କ୍ୟାମେରାକୁ, ହେଲା କି? ଦେଖନ୍ତୁ ସମସ୍ତେ, ମୁଁ ବି ଖାଉଛି ଆଉ ମୋ ଝିଅ ବି ଏଠି ଏପଟେ, ଏଠି ଆମ ଶାଶୁ ବି ଏଠି ଠିଆ ହେଇଛନ୍ତି। ଖାଇସାରିକି ତାପରେ ଆମେ ବୋହୂ ପାଖକୁ ଯିବା, ଫଟୋ ଉଠେଇବା।
କେତେ କାମ ଅଛି ନା ପୁଣି ଆହୁରି ଫଟୋ ଉଠେଇବା କେତେ କ'ଣ। ଏଠି ଭାଣିଜୀ ଆମର ବସିଛନ୍ତି।
ମିନି ବାହାରିଲ।
ଏ ନଣନ୍ଦମାନେ ତାଙ୍କ ଭଉଣୀମାନଙ୍କୁ ଦେଖା ଦେଇ କରିକି କ୍ୟାମେରାକୁ ଆମ ନଣନ୍ଦ ଅନେଇ ଦେଲେ।
ସମସ୍ତେ ସମସ୍ତେ
ତ କହିଲେ ହେଇଯାଉ ଭାଉଜ ଗୋଟେ ହେଇଯାଉ।
ସମସ୍ତେ ବାହାରିବ ତ ହେଇଗଲାଣି।
ଆମ ଯା ବି ଅନେଇଛନ୍ତି। ସେମାନେ ଭଉଣୀ ଭଉଣୀ ମିଶୁଛନ୍ତି ନା, ତାଙ୍କୁ କେତେ ଖୁସି ଲାଗୁଥିବ। ସମସ୍ତେ ଭେଟା ଭେଟି ହେଇଛୁ। ଦେଖ, ଇଏ ଗୋଟେ ମୋ ବଡ଼ ଯା, ଇଏ ତା ତଳ ଯା, ଇଏ ଦି ଯା ହେଲା କି।
ବଡ଼ ଯା ଆଉ ସାନ ଯା ଆସିବ ୟୁଟ୍ୟୁବରେ ନା? ଫଟୋ ନୁହଁ ଏଇଟା।
ମଝିରେ ଯିଏ ମୋ ବଡ଼ ଯା, ତା ପାଖଟା ସେ ସାନ ଯା।
ପାଣି ଖା।
ଇଏ ଆମ ପିଇସି ନାନୀ।
ପିଇସି ନାନୀ ଇଏ।
ଦେଖ, ଇଏ ପିଇସି ନାନୀ ଖାଇଛନ୍ତି ଯେ ପାଟିରେ ଲାଗିଛି।
ହଁ, ଇଏ ଆମ ନାନୀ ବହୁତ ଅଛି।
ଇଏ ଆମ ନଣନ୍ଦ, ବଡ଼ ନଣନ୍ଦ ଇଏ। ଇଏ ଆମ ସଭା ସାନ ନଣନ୍ଦ, ଆମ ଫ୍ରେଣ୍ଡ ଟାଇପ୍ର, ମୋ ଫ୍ରେଣ୍ଡ ଟାଇପ୍ର କହିଲେ ଚଳେ।
ନଣନ୍ଦ।
ଆଉ କିଏ ଦେଖିବା। ଆଉ ଦେଖୁଛନ୍ତି, ଇଏ ଆମ ଝିଆରୀ, ବଡ଼ ଦେଢ଼ଶୁରଙ୍କ ଝିଅ, ଆମ ମୋ ମାଇଁ ସୁଇଟ୍ ଝିଆରୀ ହେଲା। ତ ଇଏ ଆମ ଭଣଜା, ମୋ ନଣନ୍ଦଙ୍କର ପୁଅ ଭଣଜା।
ଭଣଜା।
ଇଏ ଭାଣିଜୀ।
ହାଇ କହୁନ ଭାଣେଜି।
ଦେଖନ୍ତୁ, ଆଜି ସମସ୍ତଙ୍କୁ ଭେଟେଇ ଦେଉଛି ଆପଣମାନଙ୍କୁ।
ହାଇ କହିଲି, ହାଇ କହିବ ହେଲା। ପିଙ୍କୁ ଟିକେ ଟିକେ ମୋ ଚ୍ୟାନେଲରେ ପଳେଇ ଆସ।
ତ ଦେଖିବେ ଆଉ ଆମ ପୁତୁରା, ଆମ ବଡ଼ ଦେଢ଼ଶୁରଙ୍କର ପୁଅ ପିଙ୍କୁ, ଆମ ପୁତୁରା ଇଏ।
ହେଲା କିଏ ସେ ଯେ? ହାଇ କହିଦିଅ।
ଇଏ ଆମ ନଣନ୍ଦ।
ସୁଷମା, ହାଇ କର।
ଚାଲନ୍ତୁ, ଇଏ ମଝିଆଣି ଯା, ଇଏ ବାକି ରହିଯାଇଥିଲେ।
ହାଇ କର।
ଇଏ ମୋ ମଝିଆଣି ଯା ହେଲା କି। ବର୍ତ୍ତମାନ ଆସିକି ପହଞ୍ଚିଗଲି ଠିକ୍ ଆମ ଦେବରଜୀଙ୍କ ପାଖରେ।
ଏଇଠି ମନୀଷା ଶାଢ଼ୀ ପିନ୍ଧିଛି।
ଦେଖନ୍ତୁ, ଆମର ନୂଆ ବୋହୂ ଠିଆ ହେଇ ବସିଛନ୍ତି ଏଠି।
ବୋହୂ କାଇଁ ଯେ?
ଆପଣମାନେ ଦେଖନ୍ତୁ, ବୁଲନ୍ତୁ ଟିକେ। ହଁ, ଦେଖନ୍ତୁ, ଏଠି ବସିଛନ୍ତି। ମୁଁ ପାଖକୁ ଯାଉଛି, ପାଖକୁ ଗଲା ପରେ ଆପଣଙ୍କୁ ଦେଖେଇବି। ଟିକେ ଦୂର ହେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଫଟୋ ଉଠେଇବା। ଯିଏ ଯାହାର ଫଟୋ ଯେମିତି ସେଠି ଖାଇବାରେ ବାଇ, ଏଠି ସେମିତି ଫଟୋ ଉଠେଇବାରେ ବାଇ ସମସ୍ତେ।
କୁହନି, ଲାଇଟ୍ରେ ଭଲ ଆସୁଛି।
ଯେ ଯାହା ଫଟୋକୁ ନେଇକି ଯିବ, ଆମେ ବି ଦି ଯା କାହିଁ ବାକି ରଖିବୁ, ଆମେ ବି ଫଟୋ ଉଠେଇଲୁ। ଦେଖନ୍ତୁ, ଇଏ ଗୋଟେ ଯା ଆମର। ଏଠି ତ ନୂଆ ଦିଅର ଆଉ ଯା ଫଟୋ ଉଠାଉଛନ୍ତି। ଇଏ ମୋ ଖୁଡ଼ି ଶାଶୁ, ମୋ ସାନ ଖୁଡ଼ି ଶାଶୁ ଇଏ।
ଖୁଡ଼ି ମାନେ
ଇଏ ମୋ ସାନ, ଖାସ୍ କରି ମୋର ହିରୋଇନ୍ ଖୁଡ଼ି ଇଏ, ମୋ ଶେଷ ଖୁଡ଼ି, ମାନେ ସାନ ଖୁଡ଼ି ମୋର। ଇଏ ହେଲା ହିଁ ବୋହୂ ହେଲା କି।
କହିଲି। ଇଏ ଗୋଟେ ବ୍ଲଗିଂ ଇଏ ହଉଛି, ବ୍ଲଗ ହଉଛି।
ଆପଣମାନେ ଦେଖନ୍ତୁ, କେମିତି ସୁନ୍ଦର, ଆପଣମାନଙ୍କୁ ସୁନ୍ଦର ଲାଗୁଛି କି ନାହିଁ କମେଣ୍ଟ ବକ୍ସ ନିଶ୍ଚିତ ଜଣାନ୍ତୁ।
ବ୍ଲଗ ହଉଛି।
ଇଏ ଆମ ଦିଅର, ଇଏ ଆମର ଯା, ମୋ ସାନ ଯା। ଦେଖନ୍ତୁ, ଏବେ ଆମେ ଘରକୁ ବର୍ତ୍ତମାନ ଆସିଲୁ। ସରିଲା, କାମ କଟକରୁ ଆମେ ଫେରିଲୁ ଆମ ଗାଁକୁ। ଭୋଜି ଭାତ ଖିଆ ସରିଲା, ହେଣୁ ସରିଲା, ମଜାମସ୍ତି ସରିଲା। ଆଉ ଘରେ ପୁଣି ଘରେ ସମସ୍ତେ ଯାହା ଗାଡ଼ିରେ ଯିଏ ଆସିଲେ। ଆମେ ବି ଯାଉଛୁ ଆମ ଘରକୁ। ଆଉ କ'ଣ କରିବା? ଫାଇନାଲି ଘରକୁ ଆସିଲୁ। ଭଗବାନ, ମୁଣ୍ଡ ପୁରା ଯା, ମୁଣ୍ଡ କ'ଣ ହେଲାଣି। ମୁଁ ତ ଟିକେ ବାନ୍ତି ପେସେଣ୍ଟ, ଭାଗ୍ୟକୁ ଆଜି ବାନ୍ତି ହେଇନି। ତ ଗାଡ଼ି ଡୋର୍ ପାଖରେ ବସି ବସିକା ମୁଁ ଗଲି, ବାନ୍ତି ହେଇନି। ଟିକେ ଧୁଆଧୁଇ ହବା, ଧୁଆଧୁଇ ହବା ଟିକେ, ହେଲା କି। ଆଉ ଭଲ ଲାଗୁନି କିଛି, ପୁରା ଜୋରରେ ହାଲିଆ ଲାଗିଲାଣି। ପୁଣି ରାତିରେ ରୋଷେଇବାସ ହେବ। ଆଜି ଫାଇନାଲି ଏ ଭିଡ଼ିଓରେ ଦେଖିବେ ଆମ ସବୁ ଆମ ଘରର ଲୋକ ସମସ୍ତଙ୍କୁ ଏଥିରୁ ଆଣିଛି। ମୋ ଯା ମାନେ ବି ସମସ୍ତେ ଏଥିରେ ଅଛନ୍ତି, ଆପଣମାନେ ଦେଖିବେ। ମୁଁ ଏତିକି ଦେଖେଇ ପାଇଲିନି କିଏ 1 ନମ୍ବର ଯା କି 2 ନମ୍ବର ଯା, ଏଗୁଡ଼ା ମୁଁ ଦେଖେଇ ପାଇଲିନି, ସେଇଟା ଦୁଃଖ ଲାଗୁଛି। ସମସ୍ତଙ୍କୁ ଲାଇନ୍ରେ ଦେଖେଇବି ବୋଲି ଭାବିଥିଲି। ଜାଣିଥିବେ ଗହଳିରେ କିଏ କାହାକୁ ଭେଟ ପାଉଛି। ଆଉ ଏମିତି ଆମର ଗୋଟେ ଗୋଟେ ଶ୍ରାଦ୍ଧ କି ବାହାଘର ଫାହାଘର ଏମିତି ହେଲେ ଆଉ ଆମେ ସବୁ ଭେଟା ଭେଟି ହେଉଛୁ ଯା ମାନେ, ମୋର ସବୁ ଯା ମାନେ। ଆମେ କେତେ ଜଣ ହଉ, 9 ଯାରୁ ଆମେ 8 ଜଣ ବର୍ତ୍ତମାନ ହେଇଗଲୁ। ଆଜି ଯାହାର ଗେଷ୍ଟ ହେଇଥିଲା ସେ ସବା ଲାଷ୍ଟ ଶେଷ ହେଇଗଲା। ଆଉ ଜଣେ ବାହା ହେବାକୁ ଅଛନ୍ତି, ଆଉ ଜଣେ ବାହା ହେଇନାହାନ୍ତି। କିନ୍ତୁ ଆଜି ଯାହାର ଆମେ ଯାଇଥିଲୁ ମ୍ୟାରେଜକୁ, ଆଜି ତାଙ୍କର ରିସେପସନ୍ ହେଉଥିଲା। ରିସେପସନ୍ ସିଏ ହେଲା ଆମର ଲାଷ୍ଟ ଯା। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖିପାରିବେ। ମୋର କେଉଁଟା ମାନେ ମୁଁ ଲାଇନ୍ରେ ଦେଖିପାରିଲିନି, କିନ୍ତୁ ଯାହା ବି ଦେଖେଇଛି ଆପଣ ଜାଣିପାରିବେ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଆହୁରି ଭିଡ଼ିଓ ବି କରିପାରିବି। ଆଉ କ'ଣ କହିବି, ଜୋରେ ହାଲିଆ ଲାଗିଛି, ତ ଯାଉଛି ଧୁଆଧୁଇ ହେବି। ଧୁଆଧୁଇ ହେଇକି ସବୁ ମାନେ ଚେଞ୍ଜ କରିକି ଆଉ ଟିକେ ରିଲାକ୍ସ ଲାଗିବ, ହେଲା କି। ଏଥିରେ ମୋ ଭଣଜା, ଭାଣିଜୀ, ଝିଆରୀ ଆଉ ଆମ ଖୁଡ଼ି, ଖୁଡ଼ି ଶାଶୁ ଆଉ ସବୁତକ ଯା ସମସ୍ତଙ୍କୁ ଏଇଥିରେ ସମସ୍ତଙ୍କୁ ପାଇବେ। ଆଜି ଗୋଟେ ଆମେ ସବୁ ଏକାଠି ହେଲୁ, ବହୁତ ଖୁସି ଲାଗିଲା। ଆଜି ଦିନଟା ବହୁତ ଖୁସିରେ ଗଲା, ହେଲା କି? ଆଉ କ'ଣ, ଆଉ ସେମାନେ ବି ମାନେ ସେମାନେ ଆସିନାହାନ୍ତି, ମାନେ ଆମେ ଅଳ୍ପ ଆସିଛୁ, ଆଉ ଅଧେ ଅଛନ୍ତି, ସେମାନେ ପଛରେ ଆସିବେ। ଆମେ ବୋଲେରୋରେ ଆସିଲୁ, ସେମାନେ ସବୁ କାରରେ ଆସିବେ। ଆଉ କ'ଣ କହିବି, ସରିଗଲା ବାହାଘର। ମୁଁ ତ ବାହାଘର ଆଟେଣ୍ଡ କରିନଥିଲି, ଆଉ ସମସ୍ତେ ମଗନ ଆଉ ମ୍ୟାରେଜ୍ ଦିନ ସବୁ ଯାଇଥିଲେ, ମୁଁ କିନ୍ତୁ କେହି ଯାଇନଥିଲି। ଆଜି ମୁଁ ରିସେପସନ୍ ଦିନ ଗଲି। ଫାଇନାଲି ଶେଷ। ସେମାନେ ବି ଆସିପାରନ୍ତି ବୋଲି ମୁଁ ଶୁଣୁଥିଲି, ମାନେ କ'ଣ 9 ଦିନ କି 7 ଦିନ ବାହାଘରରେ ଏଠିକି ଆସିବେ, କ'ଣ ଇଶାଣୀ ଚାଉଳ ଦେବ ବୋହୂ, ତେଣୁକରି ଆସିବେ। ଆସିଲା ପରେ ସେଦିନ ବି ଆପଣଙ୍କ ସାଙ୍ଗେ ଯୋଗାଯୋଗ କରିବି ଆଜ୍ଞା। ଗୋଟେ ଲୁଗା ସେଟା ପିନ୍ଧିକି ସଞ୍ଜ ଦେଇଦେ। ଆଜି ଆସିଲା ବେଳକୁ ହେଲାଣି 6ଟା ହେଲାଣି, ଆଉ ଟାଇମ୍ ନାହିଁ। ଝିଅ ବର୍ତ୍ତମାନ ସଞ୍ଜ ଦେଇଦେବ ଟିକେ। ଆଉ କ'ଣ କହିବି?